ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ମୋ ପାଖରେ ଯିଏ ରହିଛନ୍ତି, କଣ କହିବି ତ, ସବୁବେଳେ ପାଇଁ କହିଛି ଗୁରୁକୁ ଗୁରୁ ହିସାବରେ ନେବି, କାରଣ ତାଙ୍କର ଯୋଉ ଲେଖା ବା ତାଙ୍କର ଯୋଉ ସବୁ ରହିଛି, ରିସର୍ଚ୍ଚ ଯୋଉ କରୁଛନ୍ତି, ସବୁ ଆମରି ମାନଙ୍କ ପାଇଁ, ଅର୍ଥାତ୍ ଆମ ଯୋଉ ୟୁଥ୍ ମାନେ, ଯୋଉ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, କିଛି ଦେଖିକି ପ୍ରେରଣା ପାଇବା। ମଣିଷ ତ ଏମିତି ଅନେକ ସାରା କାର୍ଯ୍ୟ କରିଥାଏ, କାର୍ଯ୍ୟବଶତଃ ସେ ଆଗେଇ ଚାଲିଥାଏ। ତ ଯୋଉ ଅବଦାନ ରହିଛି, ଘର କାମ ହଉ, ତା ଦେନ୍ ତା ସହିତ ପାରିବାରିକ କାମ ହଉ, ତା ସହିତ ବି ଆମ ଯୋଉ ଲୋକଙ୍କ ଉନ୍ନତି ପାଇଁ ଯୋଉ କାମ ରହିଛି, ଅତୁଳନୀୟ। ରାଇଟର ମାନେ ତ ଏଇ ହଉଛି ତାଙ୍କର କର୍ତ୍ତବ୍ୟ, ଏଇ ହଉଛି ତାଙ୍କର ଦକ୍ଷତା, ଯାହାକି ସେମାନେ ଆମ ପାଇଁ ସବୁବେଳେ ପାଇଁ ଉନ୍ମୋଚନ କରିଦିଅନ୍ତି। ଦେନ୍ ମୋ ପାଖରେ ଯିଏ ରହିଛନ୍ତି, ତାଙ୍କ ନାଁ ହଉଛି ରମେଶ ପ୍ରସାଦ ମହାନ୍ତି। ତ ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହବା, ତାଙ୍କ ସହିତ କିଛି ଆମେ ସାହିତ୍ୟ ବିଷୟରେ ଆଉ ତାଙ୍କ ବିଷୟରେ କିଛି ପଚାରି ବୁଝିବା। ଚାଲନ୍ତୁ। ସାର୍ ନମସ୍କାର ଆପଣଙ୍କୁ ନ୍ୟୁଜ ଲକ୍ଷ୍ମୀ 7 ର। ସାର୍, ଆପଣ ଯୋଉ ଷ୍ଟାର୍ଟ ଯୋଉ ଲେଖା କରି କାମ ଚାଲିଛି ବା ରିସର୍ଚ୍ଚ ଯୋଉ କରୁଛନ୍ତି, ତ କାହା ଉପରେ ରିସର୍ଚ୍ଚ କରୁଛନ୍ତି ବା କାହା ମାଧ୍ୟମକୁ ନେଇ ରିସର୍ଚ୍ଚ ଆରମ୍ଭ କରିଛନ୍ତି?
ମୁଁ ଜଣେ ନୃତତ୍ତ୍ୱର ଗବେଷକ। ମୁଁ ପ୍ରଥମେ ପାହାଡ଼ି ବଣ୍ଡାମାନଙ୍କ ଉପରେ ଗବେଷଣା ଆରମ୍ଭ କଲି। ତାପରେ ବିଭିନ୍ନ ପ୍ରକାର ସାମାଜିକ ସମସ୍ୟା ଯେଉଁ ଅଛି ଆମ ସମାଜରେ, ଅନେକ ଗୁଡ଼ିଏ ସାମାଜିକ ସମସ୍ୟା ଅଛି, ତାରି ଉପରେ ମୁଁ ଗବେଷଣା କରେ।
ଆଚ୍ଛା ସାର୍, ସମାଜରେ ଯେହେତୁ ଆପଣ କହୁଛନ୍ତି, ସମାଜରେ ଏବେ ସବୁ ସେ ଉନ୍ନତି ହେଇଛି ନା ଆପଣଙ୍କ ମତରେ ଆହୁରି କିଛି ଉନ୍ନତି ହବାର ଅଛି?
ମୋର ତ ସ୍ପେଶାଲାଇଜେସନ୍ ହେଲା ଆଦିବାସୀଙ୍କ ଉପରେ ମୁଁ ଗବେଷଣା କରେ। ମୁଁ ଯଦି କହିବି, ଆମର ଭାରତବର୍ଷରେ ପ୍ରାୟ 650ଟି ଆଦିବାସୀ ଗୋଷ୍ଠୀ ଅଛନ୍ତି। ତା ଭିତରୁ ଆମ ଓଡ଼ିଶାରେ ଅଛନ୍ତି 62ଟି କମ୍ୟୁନିଟି। କିନ୍ତୁ ଏଇ ଯେଉଁ 62ଟି କମ୍ୟୁନିଟି ରହିଲେ, ପ୍ରତ୍ୟେକ କମ୍ୟୁନିଟିର ନିଜସ୍ୱ ସମ୍ବିଧାନ ଅଛି। ନିଜସ୍ୱ ଶୈଳୀରେ ସେମାନେ ଚଳନ୍ତି, ପରମ୍ପରା ତାଙ୍କର ନିଜସ୍ୱ ଅଛି। କିନ୍ତୁ ଆମେ ପ୍ରତ୍ୟେକ କମ୍ୟୁନିଟିକି ଆଜି ପର୍ଯ୍ୟନ୍ତ ଚିହ୍ନି ପାରିନାହୁଁ, ଶତ ପ୍ରତିଶତ ଚିହ୍ନି ପାରିନାହୁଁ। କାରଣ ପ୍ରତ୍ୟେକ କମ୍ୟୁନିଟି ଉପରେ ଗୋଟେ ପାର୍ଟିକୁଲାର ଗୋଟେ ଫର୍ମାଟ, ଗୋଟିଏ ଫର୍ମାଟରେ ଆମେ ତାଙ୍କୁ ଗବେଷଣା କରିନାହୁଁ। ତେଣୁ ସେଇଟା ଗୋଟେ ଲାକୁନା ଆମର ରହିଯାଇଛି ଯେ ଏଇ ଯେଉଁ 64ଟି କମ୍ୟୁନିଟି ଅଛି, ଗୋଟିଏ ପାର୍ଟିକୁଲାର ଫର୍ମାଟ ମାଧ୍ୟମରେ ଆମେ ତାଙ୍କୁ ଯଦି ଗବେଷଣା କରିବା, ତେବେ ଆମେ ଜାଣିପାରିବା ତାଙ୍କ ସ୍ଥିତିଟା କ'ଣ, ତାଙ୍କ ସଂସ୍କୃତି କ'ଣ, ତାଙ୍କ ଭାଷା କ'ଣ, ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ କେଉଁ ପର୍ଯ୍ୟନ୍ତ ହେଇଛି, ଆମେ କେଉଁ ରୁଟ୍ରେ ଗଲେ ତାଙ୍କର ଡେଭଲପମେଣ୍ଟ ହେଇପାରିବ, ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ। ତାରି ଉପରେ ଟିକେ ବିଶେଷ ଭାବରେ ଆମେ ଏସବୁ ଧ୍ୟାନ ଦେବୁ। କ'ଣ କହିବି ତାକୁ, ହଁ, ଉତ୍ସାହିତ ହୋଇଥିଲି ମୁଁ।
ଉତ୍ସାହିତ ହେଇଥିଲେ।
ତାପରେ ସେଠି ମୋ ଦୁଇ ତିନି ଜଣ ସାଙ୍ଗ ଥିଲେ, ଯେଉଁମାନେ ସେ ଇଂଲିଶରେ କବିତା ଲେଖୁଥିଲେ। ତାପରେ ମୁଁ ପଳେଇ ଆସିଲି ଏଠିକି, କ'ଣ ଭୁବନେଶ୍ୱରକୁ ପଳେଇ ଆସିଲି। ତ ସେଇଟା ଡିସକନେକ୍ଟ ହେଇଗଲା। ତାପରେ ଯେତେବେଳେ ମୋର ବାହାଘର ହେଲା, ମୋର ମିସେସ୍ ସିଏ ହେଉଛନ୍ତି ଆକ୍ଚୁଆଲି ସାହିତ୍ୟର ବ୍ୟକ୍ତିତ୍ୱ। ସିଏ ସବୁବେଳେ କୁହନ୍ତି ଯେ ଚାଲ ଯିବା କୌଣସି ସାହିତ୍ୟ ଆସରକୁ ଯିବା।
ସାହିତ୍ୟ ସଭାକୁ।
କିନ୍ତୁ ମୁଁ ତ ସବୁବେଳେ ଏଇ ଯେଉଁ ମୋର ତ ନିଶା ହେଲା, ମୁଁ ଗବେଷଣା କରେ। ସବୁବେଳେ 24 ଆୱାର୍ସ ମୁଁ ସେ ଗବେଷଣା ଭିତରେ ଥାଏ, ମୋର ଆଉ ସମୟ ହୁଏନି। ତ ଗୋଟେ ସମୟରେ ଟିକେ ମୋର ଗବେଷଣା କାର୍ଯ୍ୟ ଧିମେଇ ଗଲା। ସେଇ ସମୟରେ ଆମେ ଦୁଇ ଜଣ ଯାକ ଚାଲିଲୁ କ'ଣ ସାହିତ୍ୟ ଆସର। ତ ସେଇଠି ଯେ ମୁଁ ଗଲା ପରେ ଦେଖିଲି କ'ଣ ଯେ ମୁଁ ବସିଲି, କିଛି ସମୟ ବସିଲି, ଖାଲି ବସିବି କ'ଣ, ତେଣୁକରି ମୁଁ ଚା ତାକୁ ବାଣ୍ଟିଲି, ଚା ବିସ୍କୁଟ ଦେଲି କବିମାନଙ୍କୁ। ବୁଝିପାରିଲେ କି? ମୁଁ ବି ନିଜେ ଟିକେ ଖାଇଲି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ ଚାଟା କେତେବେଳେ ଆସିବ, ମୁଁ ଟିକେ ଖାଇବି, ବାଣ୍ଟିବି। ତାପରେ କିନ୍ତୁ ଆମେ ଯେଉଁଠି ଯାଉ, ଯେତେ ସଭା ଆଟେଣ୍ଡ କରୁ, କିମ୍ବା ବାଇ ନେଚର ଆମେ ଦୁଇ ଜଣ ଏବଂ କିମ୍ବା ମୁଁ ଯେକୌଣସି ଯେତେ କନଫରେନ୍ସ ଆଟେଣ୍ଡ କରେ, ମୁଁ ଅଧାରୁ କେବେ ଆସେନି। ତେଣୁକରି ମିସେସ୍ ତାର ସେଠି କ'ଣ କବିତା ପାଠ କରନ୍ତି, ଅନ୍ୟମାନେ ତାର କବିତା ପାଠ କରନ୍ତି, ମୁଁ ସେଟା ଆସିବାକୁ ମୋତେ ଭଲ ଲାଗେନି। ତେଣୁକରି ମୁଁ ବାଧ୍ୟ ହେଇକି ସେଠି ବସେ, ଶୁଣେ। ତାପରେ ଦେଖିଲି ଯେ ସେ ଯେଉଁମାନେ ସବୁ କବିମାନେ ସବୁ କବିତା ଗାଉଛନ୍ତି, ସିଏ ଯେଉଁ ସବଜେକ୍ଟ ମ୍ୟାଟରକୁ ନେଇକି ଗାଉଛନ୍ତି, ତାକୁ ମୁଁ କମ୍ପେୟାର କରିବି ମୋ ପାଖରେ କ'ଣ ଖୋରାକି ଅଛି। ମୁଁ ତ ସାମାଜିକ ସମସ୍ୟା ଉପରେ ଗବେଷଣା କରୁଛି ନା, ତେଣୁ ମୁଁ ଭାବିଲି ମୋ ପାଖରେ ଏମିତି ଅନେକ ଗୁଡ଼ାଏ ଖୋରାକ ଅଛି ଯେଉଁଗୁଡ଼ାକୁ ଲୋକଲୋଚନକୁ ଆସିବା କଥା। ଆମେ ଯେଉଁ ଗବେଷଣା କରୁ ସେସବୁ କ'ଣ ନା ବହି ଆକାରରେ ରହିଲେ ସେଇଟା ଆକ୍ଚୁଆଲି ଯେଉଁମାନେ ହାୟର ଷ୍ଟଡି କରନ୍ତି ସେଇମାନଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ। ବଡ଼ ବଡ଼ ଲାଇବ୍ରେରୀରେ ସେଇଟା ରହିଯାଏ, ସାଧାରଣ ଲୋକଙ୍କ ପାଖକୁ ଆସିପାରେନି ସେ ତଥ୍ୟ ଗୁଡ଼ାକ। ତେଣୁକରି ମୋ ପାଖରେ ଏମିତି ଗୁଡ଼ାଏ ତଥ୍ୟ ଥିଲା, ତେଣୁକରି ମୁଁ ଭାବିଲି ମୁଁ ଏ କବିତା ଆକାରରେ ଯଦି ତାକୁ ପରିପ୍ରକାଶ କରିବି, ଲୋକଲୋଚନକୁ ଆଣିବି, ସମାଜରେ କିଛି ଉନ୍ନତି ହେବ। ତେଣୁକରି ମୁଁ ସେଇଠୁ ପ୍ରେରଣା ପାଇକିରି ଲେଖା ଆରମ୍ଭ କଲି।
ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି। ଯାହା ହଉ, ମଣିଷ ଷ୍ଟଡି ବା ଯେତେବେଳେ ସେ ଆଗକୁ ଯାଏ, କେବେ କେହି ଶିଖିକି ଆସିନଥାନ୍ତି। ଦେନ୍ ଯେତେବେଳେ ସେ ବାହାରେ ଗୋଟେ ପ୍ରତି କାହାଣୀ ଗୁରୁ କୁହାଯାଇଛି, ସମସ୍ତେ ଗୁରୁ ହେଇପାରିବେ। ରାଜା ଯେମିତି ତା ରାଜ୍ୟରେ ପୂଜା ପାଏ, ବିଦ୍ୱାନ ସବୁ ଜାଗାରେ ପୂଜା ପାଇଥାଏ। ସେ ବିଦ୍ୱାନ ଯଦି ଛୋଟ ଡ୍ରେସ ବା ଛିଣ୍ଡା ଡ୍ରେସ ପିନ୍ଧିଥିବ, ଦେନ୍ ସେ ଷ୍ଟେଜରେ ପଛରେ ବସିଥିବ, ତାର ଜ୍ଞାନ ପାଇଁ ସେ ଆଗକୁ ଆସି ତାକୁ ଆମେ ତାକୁ ଆଣିକି ସ୍ଥାନ ଦେଇପାରିବା ବା ତାକୁ କିଛି ଶିଖିପାରିବା। ଏ ହଉଛି ଆମର ଭାରତୀୟ ସଂସ୍କୃତି ଆଉ ସାହିତ୍ୟର ପରମ କର୍ତ୍ତବ୍ୟ। ସାର୍ଙ୍କ ସହିତ ଆଗକୁ କିଛି ଆଉ କଥା ହବା, ତାଙ୍କ ବିଷୟରେ କିଛି ପଚାରିବା, ତାଙ୍କ ଲେଖାରୁ କିଛି ପାଠ କରି ସାର୍ ବି ଶୁଣେଇବେ। ଆଚ୍ଛା ସାର୍, ଆପଣଙ୍କର ତ ଅନେକ ସାରା ବହି କାଢି ସାରିଛନ୍ତି, ତ ଆଗକୁ କିଛି ବହି ଏମିତି ବାହାର କରିବାର ରହିଛି କି ଆଗକୁ?
ଏ ବହିରେ ତ ବର୍ତ୍ତମାନ ମୋର ଦୁଇଟା କବିତା ବହି ବାହାରୁଛି, ଦୁଇଟା ରିସର୍ଚ୍ଚ ବହି ବାହାରୁଛି। ଅଲରେଡ଼ି ପ୍ରେସ୍ରେ ଅଛି। ସେ ମଣ୍ଡାମାନଙ୍କର ଉପରେ ଗୋଟେ ବହି ବର୍ତ୍ତମାନ ପ୍ରେସ୍ରେ ଅଛି, ପ୍ରାୟ ଆ ଭିତରେ ପଳେଇ ଆସିବ ଆ ଭିତରେ। ସେଇଟା ଯେଉଁ ମାଦକ ଦ୍ରବ୍ୟ ଉପରେ ସେଇ ବହିଟା, ଯେ ଯେଉଁ ଆଦିବାସୀମାନେ ଜଙ୍ଗଲ ଭିତରେ ରହୁଛନ୍ତି, ସେମାନେ କ'ଣ ମାଦକ ଦ୍ରବ୍ୟ ସେବନ କରନ୍ତି, ସେ ବିଷୟରେ ସେ ବହିଟା। ଆଉ ଗୋଟିଏ ଯେଉଁ ସ୍ପାଷ୍ଟିକ୍ ଚିଲଡ୍ରେନ୍ ଅଛନ୍ତି, ସେରେବ୍ରାଲ ପାଲସି ତାଙ୍କୁ କୁହନ୍ତି, ତାଙ୍କ ଉପରେ ଗୋଟେ ବହିଟେ ବାହାରୁଛି। ଆଉ କବିତା ବହି ଦୁଇଟା ବର୍ତ୍ତମାନ ପ୍ରେସ୍ରେ ଅଛି।
ସାର୍, ଆପଣ ଜାଣିଥିବେ, ଯେହେତୁ ଆମର ୟୁଥ୍ ମାନେ ଅଛନ୍ତି, ତ ବିଭିନ୍ନ ସାରା ସୋସିଆଲ ମିଡିଆରେ ଖାସ କରି ସେମାନେ ଅନେକ ସାରା ଦେଖୁଛନ୍ତି, କିଛି ଭଲ ହଉଛନ୍ତି, କିଛି ଖରାପ ବାଟକୁ ପଳଉଛନ୍ତି। ତ ଆପଣ ଯେହେତୁ ଜଣେ ସାହିତ୍ୟିକ, ତ ସାହିତ୍ୟିକ ମାଧ୍ୟମରେ ଆପଣ ତାଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ନାଇଁ, ମୋ ମତରେ ଆମେ ତ ଅନେକ ଗୁଡ଼ିଏ ସାହିତ୍ୟ ଆସର ସହିତ ଜଡ଼ିତ, ମୁଁ ଏବଂ ଆମେ ଦୁଇ ଜଣ ଜଡ଼ିତ ଅଛୁ। କିନ୍ତୁ ମୁଁ ଦେଖୁଛି ଯେ ମୋଟାମୋଟି ଭାବରେ ଅନେକ କବି ସେ ଯେଉଁ କବିତାଟି ଲେଖୁଛନ୍ତି, ସେ କବିତାରେ ବୋଧ ହୁଏ ମୋ ମତରେ କିଛି ମେସେଜ ନଥାଏ ସମାଜ ପ୍ରତି। ଯଦି କବିତାଟା ଯଦି ସମାଜକୁ କିଛି ଦେଇପାରିଲାନି, ଆମେ ଯଦି ସମାଜ ପାଇଁ କିଛି କରିପାରିଲାନି, ଏଇଟା ଗୋଟେ ମାଧ୍ୟମ ନା, ୟା ମାଧ୍ୟମରେ ଆମେ ଅନ୍ୟ କିଛି କରିପାରିବା। ଗୋଟେ ସମାଜଟା ଭୁଲ ବାଟରେ ଯାଉଛି, ଆମେ ତାକୁ ଠିକ ବାଟରେ ଆଣିପାରିବା ନା। ସେ ତାର ଉଦ୍ଦେଶ୍ୟଟା ହେଉଛି ସେଇଆ। କବିତାର ଉଦ୍ଦେଶ୍ୟ, ଯେକୌଣସି ଆମେ କାମ କରୁଛୁ, ତା ଉଦ୍ଦେଶ୍ୟଟା ହେଲା ସେଇଆ। ଆଉ ଯଦି ତାର ଗୋଟେ କିଛି ବିଷୟବସ୍ତୁ ନଥିବ, ପ୍ରେମ ଉପରେ ତ ସମସ୍ତେ ଲେଖୁଛନ୍ତି।
ଆଜ୍ଞା, ସମସ୍ତେ ଲେଖୁଛନ୍ତି।
ତାର ମାନେ କ'ଣ? ହାସ୍ୟ କବି ଅନେକ ଅଛନ୍ତି, ହାସ୍ୟ କବି ମାନେ କିନ୍ତୁ ସମାଜକୁ ବହୁତ ବାର୍ତ୍ତା ଦିଅନ୍ତି ତାଙ୍କ ଇଏ ମାଧ୍ୟମରେ। କିନ୍ତୁ ଏମିତି ହାସ୍ୟ କବିତା ଅନେକ ପଢୁଛନ୍ତି ଯେ ତା ଦେହରେ କିଛି ଗୋଟେ ଥିମ୍ ଥିଲା ଭଳିଆ ଲାଗୁନି। ତେଣୁକରି ପ୍ରତ୍ୟେକ କବିତାରେ ମୋ ମତରେ ଆମ ସମାଜର ତ ଶହ ଶହ ସମସ୍ୟା, ଆମର ପପୁଲେସନ ଅଧିକା ହେଇଗଲାଣି, ରିସୋର୍ସେସ୍ ବହୁତ କମ।
କିଛି message ସବୁ ସମାଜକୁ ନେଇକି
ତେଣୁକରି ଆମର ପ୍ରତିଦିନ ଗୋଟାଏ ଗୋଟାଏ ସମସ୍ୟା ଆମେ ଆଖି ଆଗରେ ଆମେ ଆସୁଛି, ଆମ ଆଖି ଆଗକୁ ଆସୁଛି। ତେଣୁକରି ଆମେ ସେ ସମସ୍ୟା ଯୋଉଠି ଜଳ ଜଳ କରି ଦେଖାଯାଉଛି, ତାପରେ ଆମେ କନସେନ୍ଟ୍ରେଟ୍ ନ କରିକିରି ଆମେ ଅଲଗା ବିଷୟବସ୍ତୁ ଯିବା କାହିଁକି? ଆମେ ତ ଯୋଉ ପଢିଛେ, ସରକାର ଆମ ପ୍ରତି କିଛି ଖର୍ଚ୍ଚ କରିଛନ୍ତି ନା, ସ୍କୁଲ ଯୋଗେଇଛନ୍ତି, ରୋଡ ଯୋଗେଇଛନ୍ତି, ଇଲେକ୍ଟ୍ରିକ।
କବିମାନେ ଅଛନ୍ତି, ତ ତା ଭିତରୁ ଏମିତି କିଛି କବି ରହିଛନ୍ତି ଯେ କି ନାଁ କରିବା ପାଇଁ, ରାତାରାତି ନାଁ କରିବା ପାଇଁ କପି କରନ୍ତି, ଅନ୍ୟ ଲେଖାରୁ କିଛି ଉଠେଇକି କପି କରିଦିଅନ୍ତି, ତ ପର ମୁହୂର୍ତ୍ତରେ ସେମାନେ ଧରା ବି ପଡିଯାଆନ୍ତି। ତ ଆପଣ ତାଙ୍କୁ କଣ କହିବାକୁ ଚାହିଁବେ? କପିଟା ତ ଠିକ କଥା ନୁହେଁ।
ସେମିତି ତ ଅନେକ ଲୋକ ଅଛନ୍ତି। ଇଭିନ୍ ଦେଖନ୍ତୁ, ଆମେ ଗୋଟେ ଗୋଟେ ଆର୍ଟିକଲ ଲେଖିଲା ବେଳକୁ ଆମେ ଅନେକ ଗୁଡ଼େ ଗବେଷଣା କଲା ପରେ ଆମେ 100 ପେଜ ପଢ଼ିବୁ, ଗୋଟାଏ ପେଜ ଲେଖିବୁ। ବୁଝିପାରିଲେ କି ନା? ଆପଣ ଦେଖନ୍ତୁ, ଆମେରିକାନ ଜର୍ନାଲ ସବୁ, ରିସର୍ଚ୍ଚ ଜର୍ନାଲ ଦେଖନ୍ତୁ ଆପଣ, 2-3 ପେଜର ତଥ୍ୟ ଥିବ, କିନ୍ତୁ ତାଙ୍କର ରେଫରେନ୍ସ ଥିବ 10 ପେଜ ଥିବ। ତାମାନେ ସିଏ 300 ବହି ଷ୍ଟଡି କରିସାରିଲା ପରେ ଲେଖିଛନ୍ତି 2-3 ପେଜ। ଆମେ କିନ୍ତୁ କହୁଛୁ ରାତାରାତି ମୁଁ ତାଠୁ ଟିକେ ଟିପି ଦେବି, ତାଠୁ ଟିକେ ଟିପି, ତାଠୁ ଟିକେ ଟିପି ଦେବି, ମୋର ହେଇଗଲା, ଲେଖା ହେଇଗଲା। ଏବଂ ଆମର କ'ଣ, ଯେତେ ଆପଣ ଫରେନ୍ ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, ଆପଣ ଦେଖିବେ ଯେତେ ଆପଣ ରେଫରେନ୍ସ, ଯେଉଁ ଲେଖାଟାରେ ରେଫରେନ୍ସ ଥିବ। ରେଫରେନ୍ସ ଅର୍ଥ ଆପଣ ଗୋଟିଏ କାମ କରିଛନ୍ତି, ସିଏ କାମଟାକୁ ମୁଁ ଉଦ୍ଧୃତ କଲି, ଆପଣ ନାଁଟା ଦେଲି, ତାର ଇମ୍ପୋର୍ଟାନ୍ସ ଅଧିକା। କିନ୍ତୁ ମୁଁ ଏଠି ଆମ ଓଡ଼ିଶାରେ କ'ଣ କରୁଛି, ମୁଁ କି ଅନେକ ବ୍ୟକ୍ତି କ'ଣ କରୁଛନ୍ତି ନା, ମୁଁ ଆପଣଙ୍କ କଥାଟାକୁ ନେଇଗଲି, ତାଙ୍କ କଥାଟାକୁ ନେଇଗଲି, ତାଙ୍କ କଥାଟାକୁ ନେଇଗଲି, ମୁଁ ନିଜେ ଲେଖିଦେଲି, ଆଉ ଆପଣଙ୍କ କଥା କିଛି ସେଥିରେ ସାଇଟ୍ କଲିନି। ତାର ମାନ ଖୁବ୍ ତଳକୁ ପଳେଇଲା ସେ ଲେଖାର। ତେଣୁକରି ରେଫରେନ୍ସ ଗୋଟେ ଗବେଷଣାରେ reference is a very vital part ଏବଂ ସେଇଟାକୁ ସମସ୍ତେ ଫଲୋ କରିବା ଉଚିତ। ମୋ ମତରେ।
ଆଚ୍ଛା, ବହୁତ ଭଲ କଥା ସାର୍ଙ୍କର ରହୁଛି।
ଆଚ୍ଛା ସାର୍, ଆପଣଙ୍କ ଜୀବନରେ ଯେତେବେଳେ ଆପଣ ଆଗକୁ ବଢିଛନ୍ତି, ତା ମା ବାପାଙ୍କ ସପୋର୍ଟ କେମିତି ଥିଲା ସେତେବେଳେ?
ଦେଖନ୍ତୁ, ମା ବାପା ତ ସବୁ ପ୍ରତି ମା ବାପା ଚାହିଁବେ ଯେ ମୋ ପିଲା କେମିତି
ଆଗକୁ ଯିବା ପାଇଁ, ଭଲ ନାଁ କରିବା ପାଇଁ।
ଆଗକୁ ଯାଉ। ଏଇ ଉଦାହରଣ ଦଉଛି ଗୋଟିଏ କଥା ଯେ ମୁଁ ଯେହେତୁ ଏଇ ଗବେଷଣା ପ୍ରତି ମୋର ଇଣ୍ଟରେଷ୍ଟ ଥିଲା ଏବଂ ମୁଁ ବାହାଘର ବେଳକୁ ମୁଁ PhD କରୁଥିଲି, ପ୍ରାୟ ମୋର କାମ ସରିଯାଇଥିଲା ଏବଂ ମୋ ମିସେସ୍ ଯିଏ, ସିଏ ସେତେବେଳେ PhD କରୁଥିଲେ, ବୁଝିଲେ। ମୋ ବାପାଙ୍କୁ ସେତେବେଳକୁ ଡାଇବେଟିସ୍, ସେ ଇନ୍ସୁଲିନ୍ ନିଅନ୍ତି। ତ ବାପା ବୋଉ କ'ଣ କହିବେ ଯେ ବାହାଘର ହେଲା ପରେ ନାଇଁ, ସେଠୁ ମୁଁ ତାଙ୍କର ମୋଟର ସାଇକେଲ ପଛରେ ବସେଇକିରି କଟକ, ଭୁବନେଶ୍ୱର ସବୁଆଡ଼େ ବୁଲେ ଏ ଗବେଷଣା ପାଇଁ। ସିଏ କହନ୍ତି, ନାଇଁ, ଆମେ ବୋଧେ କିଣିକି ଖାଇଦେଉଛୁ, ତମେ ରାତିରେ ନେଲେ ରୁଟି କରିଦେଇଥାଅ, ଆମେ ବାସି ଖାଇଦେବୁ, ତମେ ଯାଅ ତମ ଗବେଷଣା କାର୍ଯ୍ୟରେ ଯାଅ। ସିଏ ସପୋର୍ଟ ବାପାଙ୍କ ତରଫରୁ 100% ଥିଲା, ମୋ ବୋଉ ପଟୁ ଥିଲା, ମୋ ପରିବାର ପଟୁ ଥିଲା। ସେଥିରେ ଆମେ ତେଣୁକରି ମୋ ବାପା ବୋଉ ଆମର ପୂଜ୍ୟ, ନମସ୍ୟ।
ବହୁତ ଭଲ କଥା ସାର୍ କହିଛନ୍ତି। ଆଗକୁ କିଛି ପଚାରିବା। ସାର୍, ଜୀବନରେ ଆପଣଙ୍କର ଏମିତି କିଛି କାମ ରହିଛି ଯେ କି ଆଗକୁ ତାକୁ କରିବା ପାଇଁ ରହିଛନ୍ତି ବା କିଛି କାମ ଅଛି ଆମ ସମାଜକୁ ଦବା ପାଇଁ ଆଗକୁ?
ହଁ, ମୋର ଗୋଟେ ସବୁଠୁ ବଡ଼ ଇଚ୍ଛା ଯେ, ଇଚ୍ଛା କ'ଣ ବୋଇଲେ, ମୋ ପାଖେ ଯେତିକି ତଥ୍ୟ ଅଛି, ମୁଁ ଏଇନେ 5-6 ଖଣ୍ଡ ବହି ଲେଖିବା ପାଇଁ ମୋ ପାଖେ ସବୁ ତଥ୍ୟ ବର୍ତ୍ତମାନ ଅଛି। ଯେଉଁ ସମୟ ହେଉନି ଲେଖା ଲେଖି କରିବା ପାଇଁ। ମୋର ଯେଉଁ ବଣ୍ଡା ହାଇଲ୍ୟାଣ୍ଡର୍ସ ଉପରେ 1950 ମସିହା ପରେ ଭେରିୟର ଏଲୱିନ୍ ସେଠାରେ କାମ କରିଥିଲେ। ତାପରେ ପ୍ରଫେସର ଏଲ୍ କେ ମହାପାତ୍ରଙ୍କ ସାଙ୍ଗରେ ମୁଁ କାମ କଲି 91 ମସିହାରେ ଏବଂ ସେଥିରେ ପାର୍ଟିକୁଲାରଲି ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ ଆମେ କାମ କରିଥିଲୁ। କିନ୍ତୁ ଏତେ ଗୁଡ଼ାଏ ତଥ୍ୟ ମୋ ପାଖରେ ଅଛି ଯେଉଁଟାକି ଲୋକଲୋଚନକୁ ଆସିବା କଥା। ତେଣୁକରି ମୁଁ ଭେରିୟର ଏଲୱିନ୍ଙ୍କର ଯେଉଁ କାମଟା ସେ କରିଥିଲେ, ତାଙ୍କୁ କମ୍ପେୟାର କରିକି ବର୍ତ୍ତମାନ ଆଉ ଗୋଟେ ବହି କରିବାକୁ ଚାହୁଁଛି ଏବଂ ସେଇଟା ଗୋଟେ ଭଲ ପବ୍ଲିସରକୁ ଦେବି ବୋଲି ଚିନ୍ତା କରିଛି ଏବଂ ସରିଛି, କଣ୍ଟ୍ରାକ୍ଟ ସରିଛି ଏବଂ ବର୍ତ୍ତମାନ ସେ କାମଟା ଚାଲିଛି।
ଆଜ୍ଞା ସାର୍, ଆପଣ ତ ଅନେକ ସାରା ବହି ଯେହେତୁ ଲେଖିଛନ୍ତି, ତ ବହି ଯେତେବେଳେ ଆପଣ କବିତାଟି ଗୋଟେ ମାଗାଜିନରେ ପବ୍ଲିଶ ହୁଏ, ଯେତେବେଳେ କିଛି ଆପଣଙ୍କ ପ୍ରଶଂସକ ଯେତେବେଳେ ଦେଖି ଫୋନ କରନ୍ତି, ସେତେବେଳେ କେମିତି ଲାଗେ? ସେତେବେଳେ ଚିଠି ବି, ଏବେ ମୁଁ ତ ଜାଣିନି ଚିଠି ଆସୁଥିବ ନା ନାହିଁ, ସେତେବେଳେ ତ ବହୁତ ସାରା ଚିଠି ବି ଆସୁଥିବ। ଚିଠି ଓ ଫୋନ କଲ୍ କେମିତି ଲାଗେ ଗୋଟେ ଦର୍ଶକ ଯେତେବେଳେ ଫୋନ କରେ?
ପ୍ରଥମେ ଦେଖନ୍ତୁ, ମୁଁ ଯେତେବେଳେ ଲେଖିଲି, ଆର୍ଟିକଲ ଲେଖିଲି, ମୁଁ ବଣ୍ଡା ଉପରେ ଆର୍ଟିକଲ ଲେଖିଥିଲି, ଓଡ଼ିଆରେ ଲେଖିଥିଲି ଏବଂ ମୋ ପାଖକୁ ଯେତେବେଳେ ପୋଷ୍ଟ କାର୍ଡ଼ରେ ଦୁଇ ତିନିଟା ଆସିଥିଲା, କ'ଣ କହିଲେ, ଚିଠି ଆପ୍ରିସିଏସନ୍ କରିକି ଆସିଥିଲେ। କାରଣ ସେ ବଣ୍ଡା ହାଇଲ୍ୟାଣ୍ଡର, ସେ 4000 ଫୁଟ ଉପରେ ରୁହନ୍ତି, ତାଙ୍କ ଉପରେ ଗବେଷଣା ବିଶେଷ ହେଇନଥିଲା। ତେଣୁ ମୁଁ ଯେଉଁ ଷ୍ଟୋରି ଗୁଡ଼ାକ ମୁଁ ତା ଦେଇଥିଲି, ଚିଠି ଆସେ। ତେଣୁ ସେତେବେଳେ ନିଶ୍ଚିତ ରୂପରେ ଭଲ ଲାଗେ ଏବଂ ଆଗକୁ ଆଗକୁ ଅଧିକା କାମ କରିବାକୁ ଇଚ୍ଛା ହୁଏ। ଏବଂ ମୁଁ ପ୍ରାୟ ସମାଜରେ ବିଭିନ୍ନ ଏଇ ଯେଉଁ ସାମାଜିକ ସମସ୍ୟା ଉପରେ ମଧ୍ୟ ଆର୍ଟିକଲ ଦିଏ, ଯେଉଁ ଛପା ହେଲେ ଅନେକ ଫୋନ୍ କରନ୍ତି। ସେ ସମୟ ନିଶ୍ଚିତ ରୂପରେ ଭଲ ଲାଗେ।
ଆଜ୍ଞା, ତ ମ୍ୟାଡମ ଯେହେତୁ ଜଣେ ରାଇଟର, ସେ ତ ଆପଣଙ୍କୁ ନେଇଛନ୍ତି ସାହିତ୍ୟ କ୍ଷେତ୍ରରେ, ଆପଣ ତ ଅନେକ ସୁନାମ ଅର୍ଜନ କରିଛନ୍ତି। ଯେତେବେଳେ ମ୍ୟାଡମ ଆପଣଙ୍କ ଦି ଜଣ ଯେତେବେଳେ ଲେଖା ଲେଖି କରନ୍ତି, ତ ଆପଣ ସିଏ ଆପଣଙ୍କର ପ୍ରଥମ ପାଠିକା, ସିଏ ଆପଣଙ୍କ ପ୍ରଥମ ପାଠିକା ହେଇଥିବେ, ତ କିଛି ଏମିତି ସଜେସନ ମ୍ୟାଡମ ଦଉଥିବେ କି ଆପଣ ଦଉଥିବେ, ସେତେବେଳେ କିଛି ଆପଣଙ୍କର କିଛି ରାଗ ଆସେ ନା ରାଗ ଆସେନି, କହି ମୋ ଠାରୁ ସିଏ ବେଶୀ ଆଗରେ ଥାଏ ବା ମୁଁ ଆଗରେ ଥାଏ?
ନା, ସେମିତି କିଛି ଭାବ ମୋଟେ ଆସିନାହିଁ କି ଆସିବାର ସମ୍ଭାବନା ନାହିଁ। କାରଣ ପୃଥିବୀରେ ଆମେ ଯେତେ ପ୍ରକାର ଲୋକ ଦେଖୁଛେ, ସମସ୍ତେ ଅଲଗା ଅଲଗା, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପୋଟେନ୍ସିଆଲିଟି ଥାଏ। ମୋ ପାଖରେ କିଛି ଜ୍ଞାନ ଅଛି, ଆପଣଙ୍କ ପାଖରେ କିଛି ଜ୍ଞାନ ଅଛି, ମୋ ମିସେସ୍ ପାଖରେ କିଛି ଜ୍ଞାନ ଅଛି, ମୋ ପିଲାଙ୍କ ପାଖରେ କିଛି ଜ୍ଞାନ ଅଛି। ମୋ ପିଲା ଯେତେବେଳେ କ୍ଲାସ୍ 1 ପଢ଼ୁଥିଲା, ମୁଁ ସେ ଶବ୍ଦ ଗୁଡ଼ା ସବୁ ଜାଣିନଥିଲି। ସିଏ ମଧ୍ୟ ସେମାନେ ଲେଖନ୍ତି, ମୋତେ ଡାକନ୍ତି, ତୁମେ ଆସ, ଶୁଣ। ତ ମୁଁ ତାଙ୍କୁ ସଜେସନ୍ ଦିଏ, ଏଇଟା ଚେଞ୍ଜ କର କି ସେ ଜାଗାଟା ଟିକେ ଅସୁବିଧା ଲାଗିଲା। ସିମିଲାରଲି ତାଙ୍କ ସଜେସନ୍ ମାଗେ ମୁଁ, ସିଏ ମଧ୍ୟ କହନ୍ତି, ନାଇଁ, ଏଇଟା ଯଦି ଏମିତି କଲେ ଭଲ ହେବ। ତେଣୁକରି ପରସ୍ପର ଆମେ ପରିପୂରକ। ମୁଁ ତାଙ୍କୁ ସଜେସନ୍ ଦିଏ, ସିଏ ମୋତେ ସଜେସନ୍ ଦିଅନ୍ତି। ଏମିତି ନାହିଁ ଯେ ସିଏ ମୋଠୁ ଆଗେଇଗଲା କି ମୁଁ ଗୋଟାଏ ଆର୍ଟିକଲ ଲେଖିଲେ ମୋର ସେଇଟା ଖୁସି, ସିଏ 20ଟା ଲେଖିଲେ ମଧ୍ୟ ମୋର ସେଇଟା ଖୁସି। କାରଣ ସେ ତ ମୋ ଲୋକ, ମୁଁ ତ ତାଙ୍କ ଲୋକ ଏବଂ ଆମେ ତ ଦୁଇ ଜଣ ସମାଜ ପାଇଁ କାମ କରୁଛୁ। ଏଇଟା ଆଗିଆ ପଛେ କିଛି ତାର
ଆୱାର୍ଡ ସାର୍ କଣ ପାଇଛନ୍ତି?
ଆୱାର୍ଡ ତ ଅନେକ ଗୁଡ଼ିଏ ପାଇଛି ଯେ ପ୍ରଥମେ ମୁଁ ଏ ଯୋଉ ବଣ୍ଡା ହାଇଲ୍ୟାଣ୍ଡର୍ସ ମାନଙ୍କ
ଗୋଟେ କପିଳି ଆୱାର୍ଡ ପାଇଛନ୍ତି।
ହଁ, ବଣ୍ଡା ହାଇଲ୍ୟାଣ୍ଡର୍ସ ମାନଙ୍କ ଭିତରେ କାମ କଲି। ମୁଁ ପ୍ରଥମେ ଗୋଟେ କାଲକାଟା ୟୁନିଭର୍ସିଟି ଯାଇ ପାଇଥିଲି। ସେଇଟା 13ଟା ଦେଶର ବୈଜ୍ଞାନିକମାନଙ୍କୁ ମିଳିଥିଲା। ମୋତେ ସେଥିରେ ସେ ସମୟରେ ଗୋଟେ ଆୱାର୍ଡ଼ ମିଳିଥିଲା। ତାପରେ ଆମେ ଉଭୟ ଏ ଯେଉଁ ଭୁବନେଶ୍ୱରରେ କପଲ କବି ବହୁତ କମ୍ ଅଛନ୍ତି। ଆମ ଦୁଇ ଜଣଙ୍କୁ କପଲ କବି ମିଳିଛି। ଆମେ ଏଠି ଇଟିଭିରେ ଆମେ ଗୋଟେ ଶୋ ଯାଇଥିଲୁ, ଆମେ ମଧ୍ୟ ବେଷ୍ଟ କପଲ ହେଇଥିଲୁ। ତାପରେ ମୋତେ ଏଇଠି ମିଳିଛି ଗୋଟେ କବି ସୌରଭ ସମ୍ମାନ ବି ମିଳିଛି, ଆଉ ମାଟିର ମହକ ମିଳିଛି। ଆଉ ଏଇ 21 ତାରିଖ ଦିନ ଜୟଦେବ ଆଉ ଗୋଟେ ଏଇଟା ଅଛି, ଆଉ କେତେ ଏଇଟା ଅଛି, ସେଠି ସବୁ ଥୁଆ ହେଇଛି।
ଆଜ୍ଞା, ତ ଆପଣ ଯୋଉ କବି ପରିବାର ରହିଛନ୍ତି, ତାଙ୍କୁ କଣ ଲାଷ୍ଟ କହିବାକୁ ଚାହିଁବେ ଆପଣଙ୍କ ସାଙ୍ଗସାଥି?
ସାଙ୍ଗସାଥି, ମୁଁ ଏତିକି ଗୋଟିଏ ସେଣ୍ଟେନ୍ସରେ କହିବି ଯେ ଯାହା ଲେଖୁଛନ୍ତି କେବଳ ସମାଜ ପାଇଁ ଲେଖନ୍ତୁ, ତା ଦେହରେ ଗୋଟେ କିଛି ମେସେଜ ରହୁ।
ଆଜ୍ଞା, ତ ବହୁତ ଭଲ କଥା ସାର୍ କହିଛନ୍ତି। ମଣିଷ ଜୀବନରେ ଗୋଟେ କଥା ଅଛି, ଆକାଶରେ ଦିନ ଅନେକ ତାରା ଅଛନ୍ତି, ଜହ୍ନ ଯିଏ ଆଉ ସୂର୍ଯ୍ୟ ଯିଏ, କାରଣ ସେମାନେ ସବୁବେଳେ ପାଇଁ ଏକ ଥାନ୍ତି। ଗୋଟେ ମଣିଷ ଯେତେବେଳେ ଆଗକୁ ବଢେ ନା, ଲୋକେ ତା ପଛରେ ଅନେକ ସାରା କଥା କହିଥାନ୍ତି। ଯେତେବେଳେ ସେ ସଫଳ ହେଇକି ଦେଖାଇଦେ, ସେ ଲୋକ ତା ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ଯେମିତି ଗୋଟେ ଆଇପିଏସ୍ ଅଫିସର କହିଥିଲେ, ମାର୍କର ଏଠି ମତଲବ ନଥାଏ, ଆପଣ କେତେ ଷ୍ଟ୍ରଗଲ କରୁଛନ୍ତି। କାରଣ ଷ୍ଟ୍ରଗଲ ଯେତେବେଳେ ଆପଣ କହିବେ, ଅଟୋମେଟିକ ଆପଣଙ୍କ ମାର୍କ ସବୁବେଳେ ପାଇଁ ରହିଯିବ। ଆମେ ଯଦି ଯେମିତି ଚେଷ୍ଟା କରିବା, ତାହେଲେ ଅବଶ୍ୟଲି କେହି ନା କେହି ଜଣେ ଏମିତି ପଢିବ, ତାହେଲେ ସେ ତାର ଜଣେ ଉପକୃତ ହେଲେ ତା ଜାଗାରୁ 10 ଜଣ, ତା ଜାଗାରୁ 20 ଜଣ ହେଇକି ଆଗକୁ ଆଗକୁ ମାଡି ଚାଲିବ। ତ ପ୍ରୟାସ ଜାରି ରଖିବା ଦରକାର, କାରଣ ମ୍ୟାଜିକ ଆମ ଭିତରେ ଥାଏ। ମୁଁ କହିଛି, ଆମେ ଯଦି ଚେଷ୍ଟା କରିବା ଭଲ ହେଇପାରିବା, ତାହେଲେ ଆମେ ଯଦି ଚେଷ୍ଟା କରିବା ଖରାପ ବି ହେଇପାରିବା। ତ ଚେଷ୍ଟାଟା ସେଠି କେତେ ରହୁଛି। ଆଉ ଗୋଟେ କଥା କହି ରଖୁଛି ସବୁବେଳେ ପାଇଁ ଲାଷ୍ଟ ଭିଡ଼ିଓରେ, ବାପା ମାଙ୍କୁ ଆଗ ସମ୍ମାନ କରିବା ଦରକାର, କାରଣ ବାପା ମା ହଉଛନ୍ତି 33 କୋଟି ଦେବ ଠାରୁ ଅଧିକ। କାରଣ ତାଙ୍କ ଆଶୀର୍ବାଦ ମିଳିଗଲେ ଆପଣମାନେ ସବୁବେଳେ ପାଇଁ ଟପ୍ ଲେବୁଲରେ ପହଞ୍ଚିବେ। ଯାହା ହଉ, ସାର୍ଙ୍କୁ ଆମେ ପାଇକି ଅଶେଷ ଅଶେଷ ଧନ୍ୟ ମନେ କରୁଛୁ। ଆଉ ଏମିତି ତାଙ୍କ ଯୋଉ ପଦକ୍ଷେପ ଜାରି ରଖିଛନ୍ତି, ଏମିତି ଆଗକୁ ଚାଲନ୍ତୁ। ମୋ ଯୋଉ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ବା ଲେଖକଙ୍କୁ ସାମ୍ନା କରିବା ପାଇଁ, ମୋ ପ୍ରୟାସ ମୁଁ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଦିନ ଦେଖା ବି ରହୁଛି। ନମସ୍କାର ସାର୍, ଆପଣଙ୍କୁ ବି ନମସ୍କାର।